ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ସହିତ କଥା ହେଉଥିଲେ ଫୋନରେ। କହିଲେ, ମୋତେ ଆଶ୍ୱାସନା ଦେଉଥିଲେ, କିଛି ଦୁଃଖ କରନି, ଆମେ ତୁମ ସହିତ ଅଛୁ, ମୁଁ ଅଛି, ଆଉ ଭାଙ୍ଗି ପଡ଼ନି, ଯାହା ଅସୁବିଧା ସମୟରେ ମୁଁ ନିଶ୍ଚିତ ଛିଡ଼ା ହେବି, ଏତିକି ଆଶ୍ୱାସନା ଦେଲେ। ମୁଁ କହିଲି thank you. ମୁଁ ତ ବିଶ୍ୱାସ କରିପାରୁନଥିଲି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋନ୍ କରିବେ ବୋଲି। ମୋତେ ଯେତେବେଳେ ତାଙ୍କ ସେକ୍ରେଟାରୀ ନବୀନ ପଟ୍ଟନାୟକ ସେକ୍ରେଟାରୀ କହୁଛନ୍ତି କଥା ହେବେ, ମୁଁ ଫାଷ୍ଟ ବିଶ୍ୱାସ କରିପାରିଲିନି। ମୁଁ ଠିକ୍ ଅଛି ଦିଅନ୍ତୁ। କଥା ହେଲେ, କହିଲେ ସୁଶାନ୍ତ ଶତପଥୀ କହୁଛନ୍ତି? ମୁଁ କହିଲି ହଁ, ସୁଶାନ୍ତ ବାବୁ କହୁଛନ୍ତି। ହଁ, ଠିକ୍ ଅଛି, ଆପଣଙ୍କ ସାନ ଭାଇଙ୍କ ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ, ଦୁଃଖ ପ୍ରକାଶ କରୁଛି, ଆଉ ଭଗବାନ ଆପଣଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କଥା କହିଲେ। ଓଡ଼ିଆରେ ତ କହିଲେ, ଲାଷ୍ଟରେ ହିନ୍ଦୀରେ କହିଲେ मैं आपके साथ हूँ।